ଭୁବନେଶ୍ୱର ନାବାଳିକା ଗଣଦୁଷ୍କର୍ମ ଅଭିଯୋଗ ମାମଲାରେ ହାଇକୋର୍ଟରେ ହାଜର ହେଲେ କ୍ରାଇମବ୍ରାଞ୍ଚ ଏଡିଜି ସୌମେନ୍ଦ୍ର ପ୍ରିୟଦର୍ଶୀ। ହାଇକୋର୍ଟରେ ଭର୍ଚୁଆଲ ହାଜର ହେଲେ କ୍ରାଇମବ୍ରାଞ୍ଚ ଏଡିଜି। ତଦନ୍ତର ଅଗ୍ରଗତି ସମ୍ପର୍କରେ ସେ ରିପୋର୍ଟ ଦାଖଲ କରିଛନ୍ତି। ମାମଲାରେ ସମ୍ପୃକ୍ତ 4 ଜଣ ଗିରଫ ହୋଇସାରିଥିବା ରିପୋର୍ଟରେ ଉଲ୍ଲେଖ କରାଯାଇଛି। ଜାନୁଆରୀ ମାସରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ଏହି ମାମଲାରେ ବ୍ୟକ୍ତିଗତ ହାଜର ହୋଇ ଷ୍ଟାଟସ୍ ରିପୋର୍ଟ ଦାଖଲ ପାଇଁ ପୂର୍ବରୁ ନିର୍ଦ୍ଦେଶ ଦେଇଥିଲେ ହାଇକୋର୍ଟ। ନଭେମ୍ବର 18 ତାରିଖରେ ହାଇକୋର୍ଟରେ ହାଜର ହୋଇ ଷ୍ଟାଟସ୍ ରିପୋର୍ଟ ଦାଖଲ କରିବା ସହ ସତ୍ୟପାଠ ମଧ୍ୟ ଦାଖଲ କରିଥିଲେ ପୋଲିସ ଡିଜି ଅଭୟ। ନାବାଳିକା ଗଣଦୁଷ୍କର୍ମ ମାମଲାରେ 4 ଜଣଙ୍କୁ ଗିରଫ କରାଯାଇଛି। ଗିରଫଙ୍କ ମଧ୍ୟରେ ଓଟିଭିର 2 ଜଣ କର୍ମଚାରୀ ଅଛନ୍ତି। ଅଭିଯୁକ୍ତଙ୍କ ବୟାନ ରେକର୍ଡ କରାଯାଇଛି। ଓଟିଭିର ଜଣେ ପୂର୍ବତନ ମହିଳା କର୍ମଚାରୀ ତାଙ୍କ ଝିଅକୁ ଗଣବଳାତ୍କାର କରାଯାଇଥିବା ନେଇ ଇନଫୋସିଟି ଥାନାରେ ଅଭିଯୋଗ କରିଥିଲେ। ଅଗଷ୍ଟ 30ରେ ମହିଳା ଥାନାରେ ସାନି ଅଭିଯୋଗ ହୋଇଥିଲା। ଜଣେ ପୋଲିସ କର୍ମଚାରୀ, ତାଙ୍କର ଦୁଇ ସହଯୋଗୀଙ୍କ ସମେତ ଓଟିଭିର 2 ଜଣ କର୍ମଚାରୀ ଏବଂ 2 ଜଣ ସିକ୍ୟୁରିଟି ଗାର୍ଡ ଘଟଣାରେ ସମ୍ପୃକ୍ତ ଥିବା ଅଭିଯୋଗରେ ଦର୍ଶାଯାଇଥିଲା। ଘଟଣାର ସମ୍ବେଦନଶୀଳତାକୁ ଦୃଷ୍ଟିରେ ରଖି କ୍ରାଇମବ୍ରାଞ୍ଚକୁ ମାମଲା ହସ୍ତାନ୍ତର କରାଯାଇଥିଲା। ଅକ୍ଟୋବର 6 ତାରିଖରୁ ଏହି ମାମଲାର ତଦନ୍ତ ଆରମ୍ଭ କରିଥିଲା କ୍ରାଇମବ୍ରାଞ୍ଚ। ଦେବୀପ୍ରସାଦ ମହାନ୍ତି ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ଦେବୀପ୍ରସାଦ, ଯେଭଳି ଭାବେ ଆଜିର କଥା ଯଦି ଆମେ କହିବା, ଭୁବନେଶ୍ୱର ନାବାଳିକା ଗଣଦୁଷ୍କର୍ମ ଅଭିଯୋଗ ମାମଲାରେ ହାଇକୋର୍ଟରେ ହାଜର ହେଲେ କ୍ରାଇମବ୍ରାଞ୍ଚ ଏଡିଜି ସୌମେନ୍ଦ୍ର ପ୍ରିୟଦର୍ଶୀ। ତା ସହିତ ତଦନ୍ତର ଅଗ୍ରଗତି ସମ୍ପର୍କରେ ରିପୋର୍ଟ ମଧ୍ୟ ଦାଖଲ କରିଛନ୍ତି। ରିପୋର୍ଟରେ କ'ଣ କ'ଣ ସବୁ ଉଲ୍ଲେଖ ରହିଛି ଜାଣିବାକୁ ଚାହିଁବୁ ଦେବୀପ୍ରସାଦ।
କ୍ରାଇମବ୍ରାଞ୍ଚର ଏଡିଜି ସୌମେନ୍ଦ୍ର ପ୍ରିୟଦର୍ଶୀ ଆଜି ଭିଡିଓ କନଫରେନ୍ସିଂ ଜରିଆରେ ହାଜର ହୋଇଛନ୍ତି ଏବଂ ଘଟଣାର ଗୁରୁତ୍ୱକୁ ମଧ୍ୟ ଆମେ ଉପଲବ୍ଧି କରିବା ଦରକାର, କାରଣ ଗତ ତାରିଖରେ ଡିଜିପି ଅଭୟଙ୍କର ମଧ୍ୟ ଆପିୟରାନ୍ସ ହୋଇଥିଲା। ତ ଆଜି ଏଡିଜି କ୍ରାଇମବ୍ରାଞ୍ଚ କୋର୍ଟକୁ ଅବଗତ କରେଇଛନ୍ତି ଯେ ମାମଲାରେ ସମ୍ପୃକ୍ତ ଥିବା 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରା ସରିଛି ଏବଂ ଏଇ ପ୍ରକ୍ରିୟାକୁ ନେଇ ଯେଉଁମାନେ ଆବେଦନକାରୀ ରହିଛନ୍ତି ସେମାନେ ମଧ୍ୟ ଏକ ପ୍ରକାରର ସନ୍ତୋଷ ପ୍ରକାଶ କରିଛନ୍ତି ଯେ ହୁଏତ ଆଗକୁ ଅନ୍ୟ ଯୋଉ ଯୋଉ ଅଭିଯୁକ୍ତମାନେ ରହିଛନ୍ତି ସେମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯାଇପାରିବ। କିନ୍ତୁ ଘଟଣାର ଆଉ ଗୋଟିଏ ଦିଗ ରହୁଛି ଯେ ଆଜି ଯୋଉ ତଥ୍ୟ ରଖିଛନ୍ତି ଏଡିଜି, ସେଥିରେ ଯାହା ଓରାଲ ସବମିଶନ ରହୁଛି, କୁହାଯାଇଛି ଯେ 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରାସରିଛି ଏବଂ ଆଉ ଅନ୍ୟ ଅଭିଯୁକ୍ତମାନେ ଖୁବ୍ ଶୀଘ୍ର ଗିରଫ ହେବେ। କିନ୍ତୁ ଏ ସଂକ୍ରାନ୍ତୀୟ ଯାହା ଅନ୍ୟାନ୍ୟ ତଥ୍ୟ ସେଗୁଡ଼ିକ ସବୁ ଯୋଉ କ୍ଲୋଜ ଲଫାପା ଜରିଆରେ କୋର୍ଟରେ ହିଁ ପେଶ କରାଯାଏ, ସେଥିଲାଗି ଟିକେ ଅପେକ୍ଷା ରଖିବାକୁ ପଡିବ। ଯେତେବେଳେ ଆବେଦନକାରୀମାନଙ୍କ ପାଖରେ ରିପୋର୍ଟର କପି ପହଞ୍ଚିବ, ସେଥିରେ କଣ କ୍ରାଇମବ୍ରାଞ୍ଚ ଉଲ୍ଲେଖ କରିଛି ତାହା ହୁଏତ ସ୍ପଷ୍ଟ ଭାବରେ ଜଣାପଡିବ। କିନ୍ତୁ ଏକୁ ଯଦି ଆମେ ଟିକେ ଭିତରକୁ ଯାଇ ତର୍ଜମା କରିବା, ଘଟଣା ପାଖାପାଖି 5 ମାସ ତଳର ହେଲାଣି ଏବଂ ଏଇ 5 ମାସ ଭିତରେ ବାରମ୍ବାର ସରକାରଙ୍କ ତରଫରୁ ଯୋଉ ତଥ୍ୟ ରଖାଯାଉଥିଲା କୋର୍ଟରେ ଯେ ତଦନ୍ତ ଚାଲିଛି ଏବଂ ଏକଥା ମଧ୍ୟ କୁହାଯାଇଥିଲା ଯେ ବାୟୋଲୋଜିକାଲ ଏଭିଡେନ୍ସ ନଷ୍ଟ ହୋଇଯାଇଛି ଏବଂ ଅନ୍ୟାନ୍ୟ କେତେକ ଏଭିଡେନ୍ସକୁ କଲେକ୍ଟ କରିବାରେ ସମସ୍ୟା ହେଉଛି, ଯାହାକୁ ନେଇ କୋର୍ଟ ଅସନ୍ତୋଷ ପ୍ରକାଶ କରିବା ସହିତ ଫାଷ୍ଟ ଡେରେ କହିଥିଲେ ଯେ ଭୁବନେଶ୍ୱର ଡିସିପି ଷ୍ଟାଟସ ରିପୋର୍ଟ ଦେବେ। ସେକେଣ୍ଡ ଡେରେ କୁହାଗଲା ଏସପି ରାଙ୍କର ଜଣେ ଅଧିକାରୀଙ୍କର ତତ୍ତ୍ୱାବଧାନରେ ପୁରା ପ୍ରକ୍ରିୟାକୁ ସେ ମନିଟରିଂ କରିବେ ଏବଂ ତଦନ୍ତ ପ୍ରକ୍ରିୟା ଚାଲିବ। ତାପରେ ସରକାରଙ୍କ ତରଫରୁ କୁହାଗଲା ଯେ କ୍ରାଇମବ୍ରାଞ୍ଚ ତଦନ୍ତ ଚାଲିଛି, କିନ୍ତୁ ଯୋଉ ନିର୍ଦ୍ଦିଷ୍ଟ ଅବଧି ଭିତରେ ନା ଷ୍ଟାଟସ ରିପୋର୍ଟ ଦିଆଯାଇ ପାରିଲା ନା ତଦନ୍ତ ସମ୍ପର୍କିତ ଗୋଟେ ସନ୍ତୋଷଜନକ କିଛି ତଥ୍ୟ ସରକାରୀ ପକ୍ଷ ରଖିପାରିଲେ। ସେଇଥିଲାଗି ଆମେ କହୁଛନ୍ତି ଏ ଘଟଣାର ଗମ୍ଭୀରତା ଯଥେଷ୍ଟ ଅଧିକ, କାରଣ ଗୋଟିଏ ନିର୍ଦ୍ଦିଷ୍ଟ ଘଟଣାକୁ ନେଇ ରାଜ୍ୟ ପୁଲିସ ମୁଖିଆଙ୍କର ଥରେ ବ୍ୟକ୍ତିଗତ ହାଜିରା ହେବା ଏବଂ ତାର ପରବର୍ତ୍ତୀ ତାରିଖ ମାନେ ଆଜିର ତାରିଖରେ କ୍ରାଇମବ୍ରାଞ୍ଚର ମୁଖିଆ ଯିଏ ଏଡିଜି କ୍ରାଇମବ୍ରାଞ୍ଚ ସିଏ ମଧ୍ୟ ଆଜି ହାଜର ହଉଛନ୍ତି। ତେଣୁ ଡେଫିନେଟଲି ଏକଥା ସ୍ପଷ୍ଟ ଯେ କୋର୍ଟ ଅତ୍ୟନ୍ତ ଗମ୍ଭୀରତାର ସହିତ ମାମଲାକୁ ଗ୍ରହଣ କରିଛନ୍ତି ଏବଂ କ୍ରାଇମବ୍ରାଞ୍ଚ ମଧ୍ୟ ବର୍ତ୍ତମାନ ତତ୍ପରତା ଦେଖାଇଛି। ଅବଶ୍ୟ ଏହା ଅଦାଲତି ଛାଟର ପ୍ରଭାବ ନା ନାହିଁ, ପୁରା ପ୍ରକ୍ରିୟାରେ ଇଏ ଗୋଟେ ଅଂଶବିଶେଷ, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇପାରୁନାହିଁ। କିନ୍ତୁ ଗୋଟିଏ କଥା ସ୍ପଷ୍ଟ ଯେ ବର୍ତ୍ତମାନ ସୁଦ୍ଧା 4 ଜଣ ଅଭିଯୁକ୍ତ କ୍ରାଇମବ୍ରାଞ୍ଚ ସେମାନଙ୍କୁ ଗିରଫ କରିସାରିଛି ଏବଂ ତଦନ୍ତ ପ୍ରକ୍ରିୟା ଏବେ ବି ଜାରି ରହିଛି, ଯାହାକୁ ନେଇ ଆବେଦନକାରୀମାନେ କିଛି ମାତ୍ରାରେ ଆଶ୍ୱସ୍ତି ପ୍ରକାଶ କରିଛନ୍ତି।
ବିଲକୁଲ। ତାପରେ ଜାନୁଆରୀ ମାସରେ ପୁଣି ମାମଲାର ପରବର୍ତ୍ତୀ ଶୁଣାଣି ଯେହେତୁ ରହିଛି, ତାପରେ ମଧ୍ୟ ନଜର ରହିବ ଯେ ଶୁଣାଣି କ'ଣ ଆସୁଛି। ବହୁତ ବହୁତ ଧନ୍ୟବାଦ ଦେବୀପ୍ରସାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଦେବୀ ପ୍ରସାଦ ମହାନ୍ତି ଯୋଡ଼ି ହୋଇଥିଲେ ଆମ ପ୍ରତିନିଧି, ଏ ସମ୍ପର୍କରେ ସବିଶେଷ ତଥ୍ୟ ରଖୁଥିଲେ।